ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 28, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ନୂଆ ବର୍ଷ ପାଇଁ ରାଜ୍ୟରେ ଲାଗିଲା କଟକଣା। ସେହିପରି ରାସନ କାର୍ଡ଼ ଥିଲେ ମିଳିବ 1000 ଟଙ୍କା। ରାଜ୍ୟ ସରକାରଙ୍କ ତରଫରୁ ଅନେକ ବଡ଼ ଘୋଷଣା ହୋଇଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଦେଶରେ ବଢ଼ୁଛି କରୋନା। ଚୀନରେ ପ୍ରଳୟ କରୁଛି କରୋନା। ଅନ୍ୟପଟେ ଭାରତରେ ମଧ୍ୟ ଭୟ ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ସରକାର ସମସ୍ତ ପ୍ରକାର ପଦକ୍ଷେପ ପାଇଁ ଅଣ୍ଟା ଭିଡ଼ିଲେଣି। ଏହାରି ଭିତରେ ସୋମବାର ଦିନ ଭାରତ ଫେରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 23 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ମକ୍ ଡ୍ରିଲ୍ କରାଯାଇଛି। ସମସ୍ତ ହସ୍ପିଟାଲରେ ବେଡ୍, କର୍ମଚାରୀ, ଔଷଧ ମହଜୁଦ, ଅକ୍ସିଜେନ୍ ସିଲିଣ୍ଡର ବିଷୟରେ ଅନୁଧ୍ୟାନ କରାଯାଇଛି। ଦେଶରେ ସୋମବାର ଦିନ 196 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ସ୍ଥିର ହେଲା କରୋନା ନାଜେଲ ଭ୍ୟାକ୍ସିନ୍ ଦାମ। ଦେଶରେ ବଢ଼ୁଥିବା କରୋନାକୁ ଦୃଷ୍ଟିରେ ରଖି ଭାରତ ସରକାର ନାଜେଲ ଭ୍ୟାକ୍ସିନ୍ ଦାମ ସ୍ଥିର କରିଛନ୍ତି, ଯାହାକି କରୋନାରୁ ସୁରକ୍ଷା ଦେଇପାରିବ। କେନ୍ଦ୍ର ସରକାର ନାଜେଲ ଭ୍ୟାକ୍ସିନ୍ ଦାମ ଜିଏସ୍ଟି ସହିତ 840 ଟଙ୍କା ଧାର୍ଯ୍ୟ କରିଛନ୍ତି। ପ୍ରକୃତରେ ନାଜଲ ଭ୍ୟାକ୍ସିନ୍ ଦାମ 800 ଟଙ୍କା ଥିବାବେଳେ ଏଥିରେ 5% ଜିଏସ୍ଟି ନିଆଯାଇଛି। ଏହି ଭ୍ୟାକ୍ସିନ୍ ଘରୋଇ ହସ୍ପିଟାଲରେ 840 ଟଙ୍କା ଓ ସରକାରୀ ହସ୍ପିଟାଲରେ 350 ଟଙ୍କାରେ ମିଳିବ। ନମ୍ବର 3, ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଆସନ୍ତା ହକି ବିଶ୍ୱକପ୍ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ, ଏନେଇ ଆଲୋଚନା ହୋଇଛି। ଟ୍ରାଫିକ୍ ପରିଚାଳନା ପାଇଁ 5 ଜଣ ଡିଏସ୍ପିଙ୍କ ଅଧୀନରେ 18 ଜଣ ଏସ୍ଆଇ, 15 ଜଣ ଏଏସ୍ଆଇ ନିଯୁକ୍ତି ରହିବେ। ବେଆଇନ ଭାବରେ ରାସ୍ତାରେ ଗାଡ଼ି ପାର୍କିଂ କଲେ ଗାଡ଼ିକୁ ଉଠାଇ ନିଆଯିବ। ବେଆଇନ ଭାବରେ ରାସ୍ତା ବା ଜେବ୍ରା କ୍ରସିଂ ଉପରେ ଗାଡ଼ିକୁ ରଖିଲେ ଗାଡ଼ି ଉପରେ ଫାଇନ୍ ଲାଗିବ। ନମ୍ବର 5, ଜିରୋ ନାଇଟ୍ ପାଇଁ ଲାଗିଲା କଟକଣା। ଆଉ 2 ଦିନ ପରେ ଆସିବ ନୂଆ ବର୍ଷ 2023। ତେବେ ଏହାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ। ତେବେ ରାଜଧାନୀ ଭୁବନେଶ୍ୱରରେ 28ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯିବା ସହିତ ରାତି 2ଟା ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ଡିସେମ୍ବର 31 ତାରିଖରୁ ପୋଲିସ 28ଟି ଚେକ୍ ପୋଷ୍ଟରେ ସନ୍ଧ୍ୟା 7ଟାରୁ ଚେକିଂ ଆରମ୍ଭ କରିବ। ଏଭଳି ସ୍ଥିତିରେ ମଦ୍ୟପ ଡ୍ରାଇଭରମାନଙ୍କୁ କାବୁ କରିବାକୁ 17ଟି ସ୍ଥାନରେ ଚେକିଂ କରାଯିବ। ଏଥିପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ହୋଟେଲମାନଙ୍କରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ରହିବେ। ନମ୍ବର 6, ଶ୍ରୀମନ୍ଦିରରେ ଏଣିକି ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୋମବାର ଦିନ ଦିଅଁ ଦର୍ଶନ ପାଇଁ ଆସିଥିବା ବେଳେ ମୟୂରଭଞ୍ଜର 8 ଜଣ ଛାତ୍ରଛାତ୍ରୀ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଯାହାପରେ ଆଜି ପ୍ରଶାସନ ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଫଳରେ ଆଉ ଛାତ୍ରଛାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ସ୍ୱତନ୍ତ୍ର ଧାଡ଼ିରେ ସିଂହଦ୍ୱାର ବାଟେ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଇ ଦିଅଁ ଦର୍ଶନ କରିବେ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ। ନମ୍ବର 7, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। ପୁଣି କରୋନା ଡରାଉଥିବା ବେଳେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ଥିଓରି ପରୀକ୍ଷା। ଏକ ସମୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗ ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ମାସେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଥିଓରି ପରୀକ୍ଷା ଆରମ୍ଭ ହେବାକୁ ମାସେ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 1ରେ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ କରାଯିବ। ଗୋଟିଏ ସପ୍ତାହ ଧରି ଚାଲିବ ପରୀକ୍ଷା। ତେବେ ଏ ନେଇ ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ପକ୍ଷରୁ ଘୋଷଣା ହେବ। ନମ୍ବର 8, ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାଲି ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି। ଏହା ସହିତ ଭୁବନେଶ୍ୱରରୁ ବିଦେଶକୁ ଉଡ଼ିବ ବିମାନ। ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଏସ୍ସିଆର୍ଜିପିପି। ଏହା ସହିତ ଆଳୁ, ପନିପରିବା, ମସଲା ଉତ୍ପାଦନ ବୃଦ୍ଧି କରିବାକୁ ସ୍ୱତନ୍ତ୍ର ପାଣ୍ଠିକୁ ଅନୁଦାନ ମିଳିଛି। ଏହା ସହିତ ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ଆସିଲା ନୂଆ ନୀତି। ଏହା ସହିତ ଯୁକ୍ତ 2 ଶିକ୍ଷାରେ ସ୍ୱତନ୍ତ୍ର ବୈଷୟିକ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ନୀତି ଆସିବ। ଆର୍ଏସ୍ପି 19 ବର୍ଷର ବାକେୟା ଥିବା ଜଳ ବିଲ୍କୁ ସୁଧ ଛାଡ଼ ହୋଇଛି।
ନମ୍ବର 9, ଓଡ଼ିଶାରେ ଭାରତୀୟ ହକି ଦଳ। ହକି ବିଶ୍ୱକପ୍ ପାଇଁ ଭାରତୀୟ ହକି ଦଳ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ରାଉରକେଲାରେ ଏବେ ହକି ଦଳ ଅଛନ୍ତି। ତେବେ ହରମନପ୍ରୀତିଙ୍କ ନେତୃତ୍ୱରେ ଖେଳାଯିବ ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱକପ୍। ଓଡ଼ିଶାର ରାଉରକେଲା ଏବଂ ଭୁବନେଶ୍ୱରରେ ଦୁଇଟି ଜାଗାରେ ହେବ ବିଶ୍ୱକପ୍ର ସମସ୍ତ ମ୍ୟାଚ୍। ନମ୍ବର 10, ଉଦ୍ଘାଟନୀ ଉତ୍ସବରେ ଝୁମିବେ ଦର୍ଶକ। ହକି ବିଶ୍ୱକପ୍ ଉଦ୍ଘାଟନ ସମାରୋହରେ କମ୍ପିବ କଟକ ବାରବାଟୀ ଷ୍ଟାଡିୟମ। ଭାରତର ଲୋକପ୍ରିୟ ବଲିଉଡ ତାରକା ରଣବୀର ସିଂ ଏବଂ ଦିଶା ପଟାନୀଙ୍କ ସହିତ ବ୍ଲାକ୍ ସ୍ୱାନ୍ ବ୍ୟାଣ୍ଡ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହେବ। ଜାନୁଆରୀ 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭବ୍ୟ ଉଦ୍ଘାଟନୀ ସମାରୋହ। ତେବେ ଆଜି ଦିନ 12ଟାରୁ ଉଦ୍ଘାଟନୀ ଉତ୍ସବର ଟିକେଟ୍ ଅନଲାଇନରେ ମିଳିବ। 19 ତାରିଖଠାରୁ ହକି ବିଶ୍ୱକପ୍ର ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ନମ୍ବର 11, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହେବ ପୁରୁଷ ହକି ବିଶ୍ୱକପ୍। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଏହି ବିଶ୍ୱକପ୍ର ଆୟୋଜନ କରୁଥିବାରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ କାଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଶିବରାଜ ସିଂ ଚୌହାନଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ନମ୍ବର 12, ଭୁବନେଶ୍ୱରରୁ ତିନି ବିଦେଶକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମିଳିବ ଅନ୍ତର୍ଜାତୀୟ ବିମାନ ସେବା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ଏସବୁ ସହରକୁ ବିମାନ ଚଳାଚଳ ପାଇଁ ଆବେଦନ କରିଛି ଇଣ୍ଡିଗୋ କମ୍ପାନୀ। ସପ୍ତାହକୁ ତିନୋଟି ଓ ଦୁଇଟି ବିମାନ ଚଳାଚଳ କରିବ। ଏହାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ନମ୍ବର 13, ନୂଆ ବର୍ଷରେ ରାଉରକେଲା ପାଇଁ ଡବଲ ଖୁସି ଖବର। ରାଉରକେଲାବାସୀମାନଙ୍କ ପାଇଁ ବଡ଼ ଖୁସି ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ରାଉରକେଲାରୁ ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ଡିଜିସିଆଇ ଠାରୁ ଲାଇସେନ୍ସ ମିଳିଥିବା ବେଳେ ହକି ଖେଳାଳିଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବସ୍ଥା କରାଯାଉଛି। ଏହା ସହିତ ରାଉରକେଲା ମହାନଗର ନିଗମରେ ପ୍ରଥମ ପର୍ଯ୍ୟାୟରେ 25ଟି ମୋ ବସ୍ ଚଳାଚଳ କରିବ। ରାଉରକେଲା ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ମୋ ବସ୍ ସେବା ଆରମ୍ଭ କରାଯିବ। ନମ୍ବର 14, ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉପହାର। ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ, ୟୁପି ସ୍କୁଲ ଏବଂ ମଦ୍ରସା ଶିକ୍ଷକଙ୍କୁ ଏହି ବେତନ ମିଳିବ। ଫଳରେ ଉପକୃତ ହେବେ 26,164 ଶିକ୍ଷକ ଓ କର୍ମଚାରୀ। 2021 ଡିସେମ୍ବର 31 ତାରିଖ ସୁଦ୍ଧା 100% ଅନୁଦାନ ପାଉଥିବା ଶିକ୍ଷକ ଓ କର୍ମଚାରୀ ଏହି ହାରରେ ବେତନ ପାଇବାକୁ ଯୋଗ୍ୟ ହେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 280 କୋଟି 48 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ନମ୍ବର 15, ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ଆତ୍ମହତ୍ୟା। ଦୁଇ ଜଣ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ବିବାଦ। କେମିତି ଓ କେଉଁ ପରିସ୍ଥିତିରେ ଦୁଇ ଜଣ ମୃତ୍ୟୁବରଣ କଲେ, ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। 48 ଘଣ୍ଟା ଭିତରେ ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ଦୁଇ ଜଣ ରୁଷୀୟ ନାଗରିକ। ଏହା ସହିତ ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇଛନ୍ତି। ନମ୍ବର 16, ଏସ୍ସିବି ମେଡିକାଲରେ ଆରମ୍ଭ ହେବ ହୃତ୍ପିଣ୍ଡ ପ୍ରତିରୋପଣ। ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ହୃତ୍ପିଣ୍ଡ ପ୍ରତିରୋପଣ ହେବ। ହୃଦରୋଗୀମାନଙ୍କ ନିମନ୍ତେ ଏଭଳି ୟୁନିଟ୍ ଖୋଲିବାକୁ ଦୀର୍ଘ ଦିନ ଧରି ପ୍ରଚେଷ୍ଟା କରାଯାଉଥିବା ବେଳେ ଶେଷରେ ଏହା ସଫଳ ହୋଇଛି। 29 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଏସ୍ସିବିର କାର୍ଡ଼ିଓଲୋଜି ବିଭାଗରେ ହାର୍ଟ କ୍ଲିନିକ୍ କାର୍ଯ୍ୟକ୍ଷମ ହେବ। ସପ୍ତାହର ପ୍ରତ୍ୟେକ ଗୁରୁବାର ଦିନ କ୍ଲିନିକ୍ ଖୋଲା ରହିବ। ଏଠାରେ ଗୁରୁତର ରୋଗୀମାନଙ୍କୁ ଡାକ୍ତର ପରାମର୍ଶ ନେବେ। ନମ୍ବର 17, ରାଜ୍ୟରେ ଶୀତ କମିଛି। ରାଜ୍ୟରେ ଶୀତ ସାମାନ୍ୟ କମିଛି। ଲଘୁଚାପ ବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା କିଛି ଦିନ ଶୀତ କମିବ। 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ବାୟୁମଣ୍ଡଳର ତଳ ଭାଗରେ ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ଶୀତର ପ୍ରକୋପ କମିଛି। ନମ୍ବର 18, ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କାଲିଠାରୁ ଆରମ୍ଭ ହୋଇଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବ ଏହି ଧନୁଯାତ୍ରା। କାଲି 75ତମ ଧନୁଯାତ୍ରାର ଉଦ୍ଘାଟନ କରାଯାଇଛି। ଏହି ଅବସରରେ କଂସ ମହାରାଜାଙ୍କୁ ସ୍ୱାଗତ କରିବାକୁ ଆକର୍ଷଣୀୟ ଢଙ୍ଗରେ ସଜେଇ ହୋଇଛି ପୁରା ଅଞ୍ଚଳ।
ନମ୍ବର 19, ଓଡ଼ିଶାରୁ ବାହାରିବ ଡିଫେନ୍ସ ପ୍ରଡକ୍ଟ। ରାଜ୍ୟରେ ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦନ ଶିଳ୍ପ। ନୂଆ ଶିଳ୍ପ ନୀତି 2022ରେ ପ୍ରତିରକ୍ଷା ଶିଳ୍ପକୁ ମିଳିଛି ପ୍ରୋତ୍ସାହନ। ମେସିନାରୀ ଉପରେ 30% ସବସିଡି ସମେତ ବିଦ୍ୟୁତ ଏବଂ ଜିଏସଟିରେ ମିଳିବ ରିହାତି। ଏପର୍ଯ୍ୟନ୍ତ ରାଜ୍ୟକୁ 10ଟି ପ୍ରସ୍ତାବରେ ଆସିଛି 2055 କୋଟି। ନିଯୁକ୍ତି ପାଇବେ ରାଜ୍ୟର 2674 ଜଣ ଶ୍ରମିକ। ନମ୍ବର 20, କଂଗ୍ରେସ ନେତୃତ୍ୱ ଉପରେ ବର୍ଷିଲେ ସୁର ରାଉତରାୟ। ଦଳୀୟ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ ତାଙ୍କ ଉତ୍ତର ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଦେଇଛନ୍ତି। କୌଣସି ଭୁଲ ନ କରି ଦଳ ତାଙ୍କୁ କାରଣ ଦର୍ଶାଅ ନୋଟିସ ଦେଇଥିବାରୁ ସେ କ୍ଷୋଭ ପ୍ରକାଶ କରିବା ସହିତ କଂଗ୍ରେସ ନେତୃତ୍ୱ ଉପରେ ବର୍ଷିଛନ୍ତି। ତାଙ୍କୁ ବାରମ୍ବାର ନୋଟିସ କରି ତାଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ସୁର କହିଛନ୍ତି। ସେ ନେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜଣାଇବେ। ନମ୍ବର 21, ସରକାରଙ୍କ ଉପରେ ବଢ଼ିଲା ଋଣ ଭାର। କେନ୍ଦ୍ର ସରକାରଙ୍କ ଉପରେ ବୃଦ୍ଧି ପାଉଛି ଋଣ ଭାର। ଅର୍ଥ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ସେପ୍ଟେମ୍ବର ଶେଷରେ ସରକାରଙ୍କ ଉପରେ ମୋଟ ଋଣ ପରିମାଣ 14,174.19 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଜୁନ୍ ତ୍ରୈମାସିକରେ ଏହା 145.72 କୋଟି ଟଙ୍କା ଥିଲା। ନମ୍ବର 22, ଥଣ୍ଡା ବଢ଼ୁଥିବାରୁ ୟୁପିରେ ସ୍କୁଲ ବନ୍ଦ। ବଢ଼ୁଥିବା ଥଣ୍ଡା ପାଇଁ ବର୍ତ୍ତମାନ ପିଲାମାନଙ୍କର ସ୍କୁଲ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଏହି କାରଣରୁ ବିଭିନ୍ନ ରାଜ୍ୟ ତଥା ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁପିରେ 7ଟି ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଥଣ୍ଡା କାରଣରୁ ୟୁପିରେ ସ୍କୁଲ ବନ୍ଦ ରହିବ। ନମ୍ବର 23, ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାସକୁ 14,000 ଟଙ୍କା। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସୁଯୋଗ ଆସିଛି। ପିରାମଲ ଫାଉଣ୍ଡେସନ ପକ୍ଷରୁ ଗାନ୍ଧୀ ଫେଲୋସିପ୍ର ଘୋଷଣା କରାଯାଇଛି, ଯେଉଁଥିରେ ଯେକୌଣସି ଷ୍ଟ୍ରିମ୍ର ଗ୍ରାଜୁଏସନ୍ ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିପାରିବେ। ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ବୟସ ସୀମା 26 ବର୍ଷରୁ କମ୍ ହୋଇଥିବା ଦରକାର। ସେହିପରି ଗ୍ରାଜୁଏସନରେ 50% ନମ୍ବର ରଖିଥିବା ଦରକାର। ଏଥିରେ ସିଲେକ୍ଟ ହୋଇଥିବା ପ୍ରାର୍ଥୀମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଫେଲୋସିପ୍ ଫାଇଦା, ମାସକୁ 14,000 ଟଙ୍କା ଏବଂ ମୋବାଇଲ ଭତ୍ତା 600 ଟଙ୍କା ମିଳିବ। ନମ୍ବର 24, ଉତ୍ତରପ୍ରଦେଶରେ ଓବିସିଙ୍କୁ ସଂରକ୍ଷଣ କରାଯିବ। ଉତ୍ତରପ୍ରଦେଶର ପୌର ନିର୍ବାଚନ ପୂର୍ବରୁ କ୍ଷମତାସୀନ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ପୌର ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଜାରି କରିଥିବା ଚିଠା ବିଜ୍ଞପ୍ତିକୁ ଆହ୍ଲାବାଦ ହାଇକୋର୍ଟ ଲକ୍ଷ୍ନୌ ବେଞ୍ଚ ଖାରଜ କରିଦେଇଛନ୍ତି। ଏହା ସହିତ ଓବିସିଙ୍କ ପାଇଁ ବିନା ସଂରକ୍ଷଣ ବ୍ୟବସ୍ଥାରେ ପୌର ନିର୍ବାଚନ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 25, ତାମିଲନାଡୁରେ ରାସନ କାର୍ଡଧାରୀମାନଙ୍କୁ ମିଳିବ 1000 ଟଙ୍କା। ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ରାସନ କାର୍ଡଧାରୀଙ୍କୁ ଜାନୁଆରୀ ମାସରେ 1000 ଟଙ୍କା ଦେବେ ରାଜ୍ୟ ସରକାର। ଏ ନେଇ ତାମିଲନାଡୁ ସରକାରଙ୍କ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ତାମିଲନାଡୁ ସରକାର ରାଜ୍ୟରେ ପ୍ରତିବର୍ଷ ଗରିବ ଲୋକମାନଙ୍କୁ ପୋଙ୍ଗଲ ପର୍ବ ଅବସରରେ 1000 ଟଙ୍କା ପୈଠ କରିଥାନ୍ତି। ଏହା ସହିତ ଚାଉଳ, ଚିନି, ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଉପହାର ମିଳିଥାଏ। ନମ୍ବର 26, ବନ୍ଦ ହୋଇଯିବ ଇପିଏଫ୍ ଆକାଉଣ୍ଟ। ଆୟକର ବିଭାଗ ଟିକସଦାତାମାନଙ୍କୁ ଏକ ଚେତାବନୀ ଦେଇଛି ଯେ ଯେଉଁମାନେ ସେମାନଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ସେମାନଙ୍କର ଇପିଏଫ୍ ଆକାଉଣ୍ଟ ବନ୍ଦ ହୋଇପାରେ। ତେବେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31, 2023 ରହିଛି। ଯେଉଁମାନେ ଲିଙ୍କ କରାଉନାହାନ୍ତି, ସେମାନେ ଇପିଏଫ୍ ଆକାଉଣ୍ଟ ସହିତ ଅନେକ ସୁବିଧାରୁ ବଞ୍ଚିତ ରହିବେ। ନମ୍ବର 27, ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ବୁକିଂ କରିପାରିବେ ଉବେର। ରାଇଡ୍ ଯୋଗାଉଥିବା ଆପ୍ ଉବେର ଚଳିତ ବର୍ଷ ଆରମ୍ଭ କରୁଛି ହ୍ୱାଟ୍ସଆପ୍ ସହିତ ସହଭାଗିତା, ଯାହାଦ୍ୱାରା ଗ୍ରାହକମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ରାଇଡ୍ ମିଳିପାରିବ। ପ୍ରଥମେ ଦିଲ୍ଲୀରେ ଏହା ଆରମ୍ଭ କରାଯାଉଛି। ଏଥିପାଇଁ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ କେବଳ ମୋବାଇଲ ନମ୍ବରରେ ମେସେଜ ପଠାଇ ଉବେର ରାଇଡ୍କୁ ବୁକିଂ କରିପାରିବେ। ନମ୍ବର 28, ସିଆର୍ପିଏଫ୍ରେ ନିଯୁକ୍ତି ବାହାରିଲା।
Central Reserve Police Force CRPF assistant sub inspector ଏବଂ ହେଡ୍ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି। ଯୋଗ୍ୟ ପ୍ରାର୍ଥୀମାନେ ଜାନୁଆରୀ 4, 2023ରୁ ଅଫିସିଆଲି ୱେବସାଇଟ୍ crpf.gov.inରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜାନୁଆରୀ 25 ତାରିଖ ରହିଛି। ମୋଟ 3000 ପଦବୀ ପାଇଁ ଆବେଦନ କରାଯିବ। ନମ୍ବର 29, ଚୀନର ମୁକାବିଲା କରିବାକୁ ତାଇୱାନର ପ୍ରସ୍ତୁତି। ଚୀନ ପଟୁ ବିପଦ ବଢ଼ୁଥିବାରୁ ତାଇୱାନ ସରକାର ନିଜ ଦେଶର ସାମରିକ ବାହିନୀକୁ ଆହୁରି ଶକ୍ତିଶାଳୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କ୍ରମରେ ଦେଶରେ ବାଧ୍ୟତାମୂଳକ ସାମରିକ ସେବା ସମୟକୁ 4 ମାସରୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ପୂର୍ବରୁ ଦେଶର ଯୁବକମାନଙ୍କୁ 4 ମାସ ସାମରିକ ସେବା ଯୋଗ ଦେବା ବାଧ୍ୟତାମୂଳକ ଥିବାବେଳେ ଏବେ ସେମାନଙ୍କୁ ଏକ ବର୍ଷ ପାଇଁ ସେନାରେ କାମ କରିବାକୁ ପଡ଼ିବ। ନମ୍ବର 30, ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଟି-20ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ଭାବରେ ନିଯୁକ୍ତି କରାଯାଇଥିବା ବେଳେ ରୋହିତ ଶର୍ମା ଦିନିକିଆ ଅନ୍ତର୍ଜାତୀୟ ଦଳର ନେତୃତ୍ୱ ନେବେ। ମଙ୍ଗଳବାର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏହା ଘୋଷଣା କରିଛି। ତିନୋଟି ଟି-20 ଜାନୁଆରୀ 3ରୁ ଆରମ୍ଭ ହେବ। ସେହିପରି ଜାନୁଆରୀ 10ରୁ ହେବାକୁ ଯାଉଛି ଦିନିକିଆ ସିରିଜ।